ସନ୍ଥକବି ଭୀମଭୋଇ 1850 ମସିହାରେ ରେଢ଼ାଖୋଲର ଏକ ଓଡ଼ିଆ କନ୍ଧ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଧନେଶ୍ୱର ଭୋଇ ଓ ମାତାଙ୍କ ନାମ ଗୌରୀ ଥିଲା। କେତେକ ଐତିହାସିକମାନେ ମତ ଦିଅନ୍ତି ଯେ ଭୀମଭୋଇ ଆଦୌ ଅନ୍ଧ ନଥିଲେ। ମହିମା ଗୋସେଇଙ୍କ ସଂସ୍ପର୍ଶରେ ଆସି ସେ ଦିବ୍ୟ ଚକ୍ଷୁ ଅର୍ଥାତ୍ ପ୍ରତ୍ୟକ୍ଷ ଜ୍ଞାନ ଲାଭ କରିଥିଲେ। ମହିମା ଗୋସେଇଁ ରେଢ଼ାଖୋଲ ଆସି ଭୀମଭୋଇଙ୍କୁ ସାକ୍ଷାତ କରିଥିଲେ ଏବଂ ତାଙ୍କୁ ମହିମା ଧର୍ମରେ ଦୀକ୍ଷିତ କରାଇଥିଲେ। ତାଙ୍କର ପ୍ରଚାର ଦ୍ୱାରା ହିଁ ମହିମା ଧର୍ମ ଏକ ବଳିଷ୍ଠ ଧର୍ମରେ ପରିଣତ ହୋଇଥିଲା। ଏହି ଧର୍ମର ଅଧିକ ପ୍ରସାର ଯୋଗୁଁ ଦରିଦ୍ର ଭୀମଭୋଇଙ୍କର କୁତ୍ସାରଟନା କରିଥିଲେ ନିନ୍ଦୁକମାନେ। ପରବର୍ତ୍ତୀ ସମୟରେ ଭୋଇଙ୍କର ଅବସ୍ଥା ସ୍ୱଚ୍ଛଳ ହୋଇଥିଲା ଓ ସେ ବିବାହ କରି ଗୃହସ୍ଥ ଜୀବନଯାପନ କରିଥିଲେ। ସ୍ତୁତି ଚିନ୍ତାମଣି, ମଧୁଚକ୍ର, ଶ୍ରୁତି ନିଷେଧ ଗୀତା, ବ୍ରହ୍ମ ନିରୂପଣ ଗୀତା, ଆଦ୍ୟନ୍ତ ଗୀତା, ନିର୍ବେଦ ସାଧନା ଆଦି ତାଙ୍କ ଦ୍ୱାରା ରଚିତ ବିଶିଷ୍ଟ ପୁସ୍ତକମାନ। 1895 ମସିହା ମାତ୍ର 45 ବର୍ଷ ବୟସରେ ସୋନପୁରର ଖଲିଆପଲ୍ଲୀ ଗ୍ରାମରେ ସେ ପ୍ରାଣତ୍ୟାଗ କରିଥିଲେ। ସେହି ଶୂନ୍ୟ ପୁରୁଷଙ୍କର ଉପାସନା କରିବାକୁ ଉପଦେଶ ଦେଇ ଅଲେଖ ଧର୍ମ ଏକେଶ୍ୱରବାଦର ପ୍ରଚାର କରିଥିଲେ।